ଆପଣ ଯଦି କମ୍ ସମୟରେ ଏମିତି ଗୋଟିଏ ସୁଆଦିଆ ରେସିପି ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏଇ ଫୁଲକୋବି ରାଇସ୍ ବନାନ୍ତୁ। ଦେଖିବେ, ଗୋଟିଏ ରେସିପିରେ କାମଚଳିଯିବ। କୌଣସି ତରକାରୀ ପତ୍ର ଏଠି ଦରକାର ପଡ଼ିବନି। ଆପଣ କେବଳ ଦହି ସହିତ ହିଁ ଏଇ ରେସିପିଟିକୁ ଖାଇପାରିବେ। ତ ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ଘରେ ଥିବା ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ତ ଅରୁଆ ଚାଉଳ ଗ୍ରାମ ହିସାବରେ ମୁଁ ଏଠି 300 ଗ୍ରାମ ନେଇଛି। ଆପଣ ଏମିତି ସରୁ ଅରୁଆ ଚାଉଳ ନେଇପାରିବେ। ତ ଅରୁଆ ଚାଉଳକୁ ଏମିତି ଦେଇସାରିଲା ପରେ ବାଉଲରେ କ'ଣ କରିବେ ନା, 2ରୁ 3 ଥର ଭଲ ଭାବରେ ପାଣିରେ ଏମିତି ଧୋଇ ନେବେ। ତ ତାପରେ କ'ଣ କରିବା ନା, ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ଜାଗାରେ ପାଣି ବସେଇ ନେଇଛି। ତ ଏବେ ଯେହେତୁ ପାଣି ଆମର ଗରମ ହେଇ ଆସିଲାଣି, ତ ଏବେ କ'ଣ କରିବା ନା, ଧୋଇକି ରଖିଥିବା ଚାଉଳକୁ ଏଠି ଦେଇଦେବା। ଚାଉଳକୁ ଦେଇସାରିଲା ପରେ କ'ଣ କରିବେ, ଏମିତି ଟିକେ ଡଙ୍କି ସାହାଯ୍ୟରେ ଏମିତି ଟିକେ ବୁଲେଇ ନେବେ। ତ ତାପରେ କ'ଣ କରିବା ନା, ଆପଣ ଛାଡ଼ିଦେବେ ଫୁଟିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ତାପରେ ଏଠି କ'ଣ କରିବା ନା, ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ଯେହେତୁ ଆପଣଙ୍କୁ ରାଇସ୍ ଖାଇଲା ବେଳେ ଫିକା ନ ଲାଗିବା ପାଇଁ, ସେଥିପାଇଁ ଆପଣ ଏଠି ହାଫ୍ ଚାମଚ ଲୁଣ ଦେଇଦେବେ। ତ ଲୁଣ ଦେଇକି ପୁଣି ଆଉ ଟିକେ ଏମିତି ଗୋଳେଇ ନେବେ। ତ ଏବେ କ'ଣ କରିବା ନା, ଏବେ ଚାଉଳକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଆରପଟ ସାଇଡ଼୍ରେ ମୁଁ ଏମିତି କିଛି କୋବିକୁ କାଟିକି ରଖିନେଇଛି। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଆପଣ ଏମିତି ଛୋଟ ଛୋଟ କାଟିକି ହିଁ ନେବେ। ତ ଏବେ ଏଠି କ'ଣ କରିବା ନା, ଫୁଲକୋବିରେ ଏଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା।
ତ ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ଲୁଣ ଦେଲାବେଳେ ଦେଖିକି ହିଁ ଦେବେ। ଆପଣ କୋବି କେତେ ନେଇଛନ୍ତି, ସେହି ଅନୁସାରେ ଏଠି ଲୁଣ ଦେବେ। ତ ଏଠି ମୁଁ 4 ଚାମଚ ପାଖାପାଖି ସୁପର ମମ୍ ପାଉଡ଼ର ନେଇଯାଇଛି। ଏବେ ସେ କୋବିରେ ଦେଇକି ଏମିତି ମିଶାଇ ନେବା।
ଆପଣଙ୍କୁ ଏମିତି ପ୍ୟାକେଟଟି ଦେଖାଇ ଦେଉଛି, ଆପଣଙ୍କୁ ଏମିତି ମାର୍କେଟରେ ମିଳିଯିବ। ନାଇଁ ତ ଯଦି ଆପଣଙ୍କୁ ଏଇଟା ମିଳୁନି, ଆପଣ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ଦେଇକି ଏହିପରି ଗୋଳେଇ ପାରିବେ ଏବଂ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ତ ଏଠି କ'ଣ କରିବା ନା, ଏଠି ଆମକୁ କିଛି ଦରକାର ନାହିଁ ଦେବା। ତ ଏଇ ପାଉଡ଼ରକୁ ଦେଇକି ଆପଣ ଏହିପରି ଏମିତି ଗୋଳେଇ ନେବେ। ତ ଏମିତି ଗୋଳେଇକି ମୁଁ ରଖିନେଇଛି। ଯେହେତୁ ମୁଁ କୋବିଟିକୁ ଧୋଇକି ରଖିନେଇଥିଲି, ସେଥିପାଇଁ କୋବିରେ ପାଣି ଲାଗିକି ଥିଲା। ଏଠି କିଛି ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଅତ୍ୟଧିକ ଶୁଖିଲା ଲାଗୁଛି, ଆପଣ ଏହିପରି 1ରୁ 2 ଚାମଚ ଆପଣ ପାଣି ଦେଇକି ଏମିତି ଗୋଳେଇ ପାରିବେ। ଯେହେତୁ ଶୁଖିଲା ଲାଗୁଥିଲା, ମୁଁ ଆଉ ଟିକେ ପାଣି ଦେଇଦେଲି। ଯଦି ଆପଣଙ୍କୁ ଶୁଖିଲା ନ ଲାଗୁଛି, ଆପଣ ନ ଦେଇକି ମଧ୍ୟ ବନେଇ ପାରିବେ। ତ ଏବେ ଏମିତି ଗୋଳେଇକି ମୁଁ ରଖିନେଇଛି। ଆରପଟ ସାଇଡ଼୍ରେ ଆମେ ଦେଖିନେବା ଆମର ରାଇସ୍ଟି ହେଲାଣି ନା ନାହିଁ। ତ ରାଇସ୍କୁ ବନେଇଲା ବେଳେ ଆପଣ ଏଠି ରାଇସ୍କୁ ପୁରା ନରମ କରିକି ବନେଇବେ ନାହିଁ, ପାଖାପାଖି 90% କୁକ୍ କରିବେ। ତ ଏବେ ଯେହେତୁ ଆମର ରାଇସ୍ଟି ହେଇ ଆସିଲାଣି, ଏବେ ରାଇସ୍କୁ ଆପଣ ଗାଳି ପାରିବେ, ନାହିଁ ତ ଛାଣି ବି ମଧ୍ୟ ପାରିବେ। ମୁଁ କିନ୍ତୁ ଗୋଟେ ଜାଗାକୁ ଛାଣିକି ରଖିନେଇଛି। ତ ଆରପଟ ସାଇଡ଼୍ରେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି ଗରମ ହେବା ପାଇଁ। ତ ଅଏଲ୍ ଏବେ ଆମର ଗରମ ହେଇ ଆସିଲାଣି। ଏବେ କୋବିକୁ ଦେଇକି ସେ ତେଲରେ ଭାଜି ନେବା। ତ ଏଠି କୋବିକୁ ଦେଲା ପରେ କୋବିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବେ, ଯେମିତି କୋବିଟି କ୍ରିସ୍ପି ହେଇକି ଭାଜି ହେଇଯିବ। ତାପରେ କ'ଣ କରିବେ ନା, ଆପଣ ବାହାର କରିନେବେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏମିତି ବାହାର କରିକି କିଛି ରଖିନେଇଛି। ତ ତାପରେ କ'ଣ କରିବା ନା, ରହିଯାଇଥିବା ବଳକା ତେଲକୁ ଆମେ ବାହାର କରିନେବା। ତ ସେଇ ସେମ୍ କଡ଼େଇକୁ ମୁଁ ଏଠି ବସେଇ ନେଇଛି। ସେହି କଡ଼େଇରେ ମୁଁ ଅଳ୍ପ କିଛି ତେଲ ରଖି ନେଇଛି। ତ ପ୍ରଥମେ କ'ଣ କରିବା ନା, ଏଠି ମୁଁ କିଛି ଗ୍ରେଟ୍ କରିକି ରଖି ନେଇଥିଲି ଅଦା ଏବଂ ରସୁଣ। ମୁଁ ଏଠି ଗୋଟେ ବୁଦା ରସୁଣ ଏବଂ ଖଣ୍ଡେ ଅଦାକୁ ଗ୍ରେଟ୍ କରି ନେଇଥିଲି। ପ୍ରଥମେ ସେଇ ଅଦା ରସୁଣକୁ ଏହିପରି ଦେଇକି ଟିକେ ଏମିତି ଭାଜି ନେବା, ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ। ଏମିତି 1ରୁ 2 ମିନିଟ୍ ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବା ନା, କଟା ହେଇ ରହିଥିବା ପିଆଜକୁ ଦେଇଦେବା। ପିଆଜ ଏଠି ମୁଁ ଦୁଇଟା ନେଇଛି ଏବଂ ତାକୁ ଏମିତି ପତଳା ପତଳା କରିକି କାଟିକି ରଖି ନେଇଥିଲି। ଏବେ ସେ ପିଆଜକୁ ଦେଇକି ଏମିତି ଭାଜି ନେବା। ଏଠି ପିଆଜ ଏବଂ ଅଦା ରସୁଣକୁ ବେଶୀ ଲାଲ କରିକି କିଛି ଭାଜିବା ଦରକାର ନାହିଁ। ହାଲକା ଏମିତି ଭାଜି ହେଇ ଆସିଲା ବେଳକୁ କାଟିକି ରଖିଥିବା ପରିବାକୁ ଦେଇଦେବା। ଏଠି ମୁଁ କିଛି ବିନ୍ସ ନେଇଛି।
ବିନ୍ସ ମୁଁ ଏଠି 200 ଗ୍ରାମ ପାଖାପାଖି ନେଇଛି। ଏବେ ସେଇ ବିନ୍ସକୁ ମୁଁ ଏମିତି କାଟିକି ଛୋଟ ଛୋଟ କରିକି ରଖି ନେଇଥିଲି। ଏବେ ସେଇ ବିନ୍ସକୁ ଦେଇଦେବା। ବିନ୍ସକୁ ମଧ୍ୟ ସେମିତି ଟିକେ ଏପଟ ସେପଟ କରିନେବା। ତ ବିନ୍ସକୁ ଏମିତି କିଛି ସେକେଣ୍ଡ ଭାଜିଲା ପରେ ଆପଣ କଟା ହେଇ ରହିଥିବା କ୍ୟାପ୍ସିକମ୍ ଏବଂ କିଛି ଗାଜର କଟାକୁ ଏଠି ଏକାବେଳେକି ହିଁ ଦେଇଦେବା। ତ ଗାଜର ଏଠି ମୁଁ ଗୋଟେ ନେଇଛି, କ୍ୟାପ୍ସିକମ୍ ମଧ୍ୟ ସେମିତି ଗୋଟେ ହିଁ ନେଇଛି ଏବଂ ତାକୁ ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି। ଏବେ ସେସବୁକୁ ଦେଇକି ପୁଣି ଆଉ କିଛି ସେକେଣ୍ଡ ଏମିତି ଭାଜି ନେବେ। ତାପରେ ଏଠି କ'ଣ କରିବା ନା, ପରିବାକୁ ଆପଣ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ଏଠି ଧ୍ୟାନ ରଖିଥିବେ, କାହିଁକି ନା ମୁଁ ରାଇସ୍ରେ ମଧ୍ୟ ଲୁଣ ଦେଇଛି, କୋବିରେ ବି ମଧ୍ୟ ଲୁଣ ଦେଇଛି। ସେଥିପାଇଁ ଆପଣ ଏଠି ପରିବାକୁ ଦେଖିକି ଲୁଣ ଦେବେ। ତ ଏଠି ମୁଁ ଅଳ୍ପ କିଛି ଲୁଣ ଦେଇଦେଇଛି। ତ ଲୁଣ ଦେଇ ସାରିଲା ପରେ କ'ଣ କରିବା ନା, ଏମିତି ଆଉ ଟିକେ ଭାଜି ନେବେ। ତାପରେ ଏଠି କିଛି ମୁଁ ଗ୍ରୀନ୍ ମଟରକୁ ଏମିତି ବାହାର କରିକି ରଖି ନେଇଥିଲି। ଦେଖନ୍ତୁ, ଏବେ ସେଇ ଗ୍ରୀନ୍ ମଟରକୁ ଦେଇଦେବା। ତ ଗ୍ରୀନ୍ ମଟରକୁ ଦେଇକି ପୁଣି କିଛି ସେକେଣ୍ଡ ଆକୁ ଭାଜି ନେବା। ତ ଏବେ ଏଠି ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଦେଇଛି। ତାପରେ କ'ଣ କରିବା ନା, ଏଠି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସେମିତି 1 ଚାମଚ ଏଠି ସାହି ବିରିୟାନୀ ମସଲା ମୁଁ ଦେଇଦେଇଛି। ଅନ୍ୟ କିଛି ମସଲା ବା ଲଙ୍କା ଗୁଣ୍ଡ ମୁଁ ଏଠି ୟୁଜ୍ କରିନାହିଁ। ଆପଣ ଯଦି ଚାହୁଁଥିବେ ଏଠି ଦେବା ପାଇଁ, ତ ଏବେ ଏଠି ଦେଇପାରିବେ।
ତ ସବୁ ଗୁଣ୍ଡ ମସଲାକୁ ଏମିତି ଦେଲା ପରେ ଆପଣ ଏଠି କ'ଣ କରିବା ନା, ଏମିତି ଟିକେ ଏପଟ ସେପଟ କରିନେବେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା, ଯେହେତୁ ଏଠି ପରିବା ଏବଂ ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି, ଏବେ କ'ଣ କରିବା ନା, ଏବେ ଯେଉଁ ରାଇସ୍କୁ ଆପଣ ବନେଇକି ରଖିଥିବେ, ଏବେ ସେଇ ରାଇସ୍କୁ ଦେଇଦେବା। ତ ରାଇସ୍କୁ ଏମିତି ଦେଇ ସାରିଲା ପରେ ଆପଣ ଟିକେ ଏପଟ ସେପଟ କରିନେବେ। ତାପରେ ଆପଣ ଯେଉଁ କୋବିକୁ ଭାଜିକି ରଖିଥିବେ, ତାପରେ ସେଇ କୋବିକୁ ଦେଇଦେବେ। ତ କୋବିକୁ ଦେଇକି ଏହିପରି ଏମିତି ଗୋଳେଇ ନେବେ। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ରଖିବେ ନାହିଁ। ଏବେ ଯେହେତୁ ମୁଁ କୋବି ଦେଇଦେଇଛି ଏବଂ କୋବି ଉପରେ ଆଉ କିଛି ରାଇସ୍କୁ ମଧ୍ୟ ଏମିତି ଦେଇଦେଇଛି, ତ ତାପରେ ଏମିତି 2ରୁ 3 ମିନିଟ୍ ଏହିପରି ଭଲ ଭାବରେ ରାଇସ୍ ସହିତ ପରିବାକୁ ଏହିପରି ମିଶାଇ ନେବେ। ତ ଲାଷ୍ଟରେ ଆପଣ କ'ଣ କରିବେ ନା, କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେବେ ଏବଂ ଟିକେ ଏପଟ ସେପଟ କରି ଏମିତି ମିଶାଇ ନେବେ। ତ ଏବେ ଏଠି ମୁଁ ଗ୍ୟାସ୍ ଅଫ୍ କରି ନେଇଛି ଏବଂ କିଛି ଧନିଆ ପତ୍ର ଦେଇକି ଏହିପରି ମିଶାଇ ନେଇଛି। ତ ଆଜିର ଏହି ଫୁଲକୋବି ରାଇସ୍ ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ବିନା ତରକାରୀରେ ଖାଇପାରିବେ। ଯଦି ଘରେ ଦହି ଅଛି, ଆପଣ ଦହି ରାଇତା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ଗୋଟିଏ ରେସିପିରେ ଆପଣଙ୍କର କାମଚଳିଯିବ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।